ଆସନ୍ତା 7 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। 7 ତାରିଖ ସକାଳ 9ଟାରେ ପରୀକ୍ଷାଫଳ ବାହାରିବ ବୋଲି ଆଜି ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଜୈନାରା ବେଗମ। କଟକ ବୋର୍ଡ କାର୍ଯ୍ୟାଳୟରେ ଏକ ପ୍ରେସମିଟ୍ରେ ବୋର୍ଡ ସଭାପତି କହିଛନ୍ତି, ବୋର୍ଡ ୱେବସାଇଟ୍ ଜରିଆରେ ଦେଖିହେବ ରେଜଲ୍ଟ। ଦିନ 12ଟା ଠାରୁ ୱେବସାଇଟ୍ରେ ରେଜଲ୍ଟ ଦେଖିହେବ। Board website www.bseodisha.ac.in, www.bseodisha.nic.inରେ ପରୀକ୍ଷାଫଳ ଉପଲବ୍ଧ ହେବ। SMS ଜରିଆରେ ମଧ୍ୟ ରେଜଲ୍ଟ ଜାଣିହେବ। OR10 ଲେଖି ସ୍ପେସ୍ ଦେଇ ରୋଲ୍ ନମ୍ବର ଲେଖି 5676750କୁ ପଠାଇଲେ ଫଳ ଆସିବ। ସେହିଦିନ ଅପରାହ୍ନରେ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ହେବ OMR sheet. ତେବେ ପରୀକ୍ଷା ଫଳକୁ ନେଇ କୌଣସି ଆପତ୍ତି ଅଭିଯୋଗ ଜଣାଇବା ଲାଗି ବୋର୍ଡ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ହେଉଛି 06712412059 ଏବଂ 06712412060କୁ ଆପଣ ଫୋନ୍ କରି ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ ତାହା ମଧ୍ୟ ପଚାରିପାରିବେ। ତେବେ ଚଳିତ ବର୍ଷ ରାଜ୍ୟରେ ମୋଟ 6,08,578 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ଫେବୃଆରୀ 28ରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 10 ତାରିଖରେ ସରିଥିଲା। ତେବେ ପରୀକ୍ଷା ସମୟରେ ବିଭିନ୍ନ ସ୍ଥାନରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆସିଥିଲେ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ଏହାକୁ ଅସ୍ୱୀକାର କରିଥିଲେ।
9ଟା ବେଳେ 7 ତାରିଖ ଦିନ ସକାଳେ ଏବଂ ଆପଣ 12ଟା ବେଳେ ରେଜଲ୍ଟ ଆମର ୱେବସାଇଟ୍ରେ ହୋଷ୍ଟ ହେବ। ୱେବସାଇଟ୍ରୁ ଆପଣମାନେ 12ଟା ପରଠୁ ରେଜଲ୍ଟ ପାଇପାରିବେ।
ଭଞ୍ଜନଗରରେ ଯୁବ ବିଜେଡି ନେତାଙ୍କୁ ବର୍ବର ହତ୍ୟା, ଗୁଳି ଏବଂ ଭୁଜାଲି ମାରି ହତ୍ୟା କରାଯାଇଥିବା ସୂଚନା ମିଳିଛି। ବଡ଼ଗଡ଼ ଥାନାର ଗାଙ୍ଗପୁର ନିକଟରେ ବିଚ୍ ରାସ୍ତାରେ ଏହି ଆକ୍ରମଣ ହୋଇଛି। ଆକ୍ରମଣର ଶିକାର ହୋଇଥିବା ମୃତ ଯୁବ ବିଜେଡି ନେତା ହେଉଛନ୍ତି ଗାଙ୍ଗପୁର ଗାଁର ସନିଆ ବିଶୋଇ। ସୂଚନା ମୁତାବକ 4 ଜଣ ଦୁର୍ବୃତ୍ତ ରାସ୍ତା ଉପରେ ସନିଆଙ୍କୁ ଗୁଳି ଏବଂ ଭୁଜାଲି ମାଡ଼ କରିଥିଲେ। ତେବେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ସ୍ଥାନାନ୍ତର ବେଳେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଏହି ଘଟଣାରେ ତଦନ୍ତ କରୁଛି।
ସନିଆ ବିଷୋୟୀ ଯିଏକି ଗାଙ୍ଗପୁରର ବାସିନ୍ଦା, ସେ ତାର ବାହାଘର ଆଜି ଥିଲା, ତା ଭାଇର ତାର। ସେ ଆସିଥିଲା ମାର୍କେଟିଂ ପାଇଁ ବଡ଼ଗଡ଼। ଅଜଣା ଯୁବକ ଚାରିଜଣ ଆସି ତାକୁ ଆକ୍ରମଣ କରିଛନ୍ତି, ଫାୟାରିଂ କରିଛନ୍ତି, ବମ୍ ପକେଇଛନ୍ତି ଆଉ ଖଣ୍ଡାରେ ହାଣି ଦେଇଛନ୍ତି ତାର ବଡ଼ଗଡ଼ରେ।
କେନ୍ଦ୍ରାପଡ଼ା ଟାଉନ ଥାନାରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁରେ ରୁଜୁ ହେଲା ମାମଲା। କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କେସ୍ ନମ୍ବର 67/2018ରେ ମାମଲା ରୁଜୁ କଲା ଟାଉନ ଥାନା ପୋଲିସ। ଜନପ୍ରତିନିଧି ଆଇନ 125A, ଆଇପିସିର 419 ଏବଂ 420ରେ ମାମଲା ରୁଜୁ ହୋଇଛି। ଟାଉନ ଥାନା ଆଇଆଇସି ତପନ ନାୟକ ମାମଲାର ତଦନ୍ତ କରୁଛନ୍ତି। 2014 ନିର୍ବାଚନ ବେଳେ ବୈଜୟନ୍ତ ନିଜ ସତ୍ୟପାଠରେ କିଛି ତଥ୍ୟ ଲୁଚାଇଥିବା ଅଭିଯୋଗ କରି କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ କୋର୍ଟରେ ମାମଲା ହୋଇଥିଲା। ଏହାର ତଦନ୍ତ ପାଇଁ ଟାଉନ ଥାନାକୁ ଦାୟିତ୍ୱ ଦେଇଥିଲେ ଏସ୍ଡିଜେଏମ୍ କୋର୍ଟ। ସେପଟେ ମାମଲାକୁ ନେଇ ଗତକାଲି ସାଂସଦଙ୍କ ରାଜନୈତିକ ସଚିବ ଜ୍ୟୋତିପ୍ରକାଶ ଘୋଷ କହିଥିଲେ, ଆଇନ ତା ବାଟରେ ଯିବ, ସତ୍ୟର ଜୟ ହେବ।
କୋର୍ଟଙ୍କ ଅର୍ଡ଼ରରେ ଆମେ ସେଟା କେସ୍ ନମ୍ବର 67 ଆଜି ଡେଟ୍ରେ, ଯେଉଁଟାକି 419, 420 IPC, 125 RP ଆକ୍ଟରେ ଆମେ ସେଟା ଗୋଟେ କେସ୍ ହେଇଛି। ଆଉ ସେ କେସ୍ରେ ନିଜେ ଆଇଆଇସି ଇନଭେଷ୍ଟିଗେସନ୍ କରୁଛନ୍ତି। ଆଉ ତଦନ୍ତ ଆଜି ତ କେସ୍ ରେଜିଷ୍ଟ୍ରି ହେଇଛି। ଆମେ ଇନଭେଷ୍ଟିଗେସନରେ ବହୁତ ଜିନିଷ ଅଛି, ଆମେ ଡକୁମେଣ୍ଟସ୍ ଦେଖିବୁ, ଅନ୍ୟ ଜିନିଷ ଦେଖିବୁ, ସାକ୍ଷୀମାନଙ୍କୁ ପଚାରିବୁ।
ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କର ହୁଣ୍ଡି ଖୋଲାଯାଇଛି। ଆଜି ସକାଳ 10ଟାର ସମୟରୁ ମନ୍ଦିର ପରିସରରେ ହୁଣ୍ଡିରୁ ବାହାରିଥିବା ଟଙ୍କା ଓ ସୁନାରୂପା ଗଣତି ଚାଲିଛି। କଡ଼ା ସୁରକ୍ଷା ବଳୟ ଭିତରେ ଗଣତି ଚାଲିଥିବା ବେଳେ ଏହି କାର୍ଯ୍ୟରେ ମନ୍ଦିର ପରିଚାଳନା କମିଟି, କର୍ମଚାରୀ, ସ୍ୱେଚ୍ଛାସେବୀ ସଂଗଠନ, ମହିଳା ସଂଗଠନ ସମେତ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର କର୍ମଚାରୀମାନେ ସହଯୋଗ କରୁଛନ୍ତି। ଆଜିର ଗଣତିରୁ 50 ଲକ୍ଷ ଟଙ୍କା ସୁନା ରୂପା ଗହଣା ମିଳିପାରେ ବୋଲି ମନ୍ଦିର କମିଟି ଆଶା ରଖିଥିବା ବେଳେ ଏଥିରୁ ମିଳିଥିବା ଅର୍ଥ ମନ୍ଦିର ପରିଚାଳନା ପାଇଁ ବ୍ୟୟ କରାଯିବ ବୋଲି ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କୁସୁବେଣ୍ଟି ଗାଁ ପଞ୍ଚାୟତରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ବଦଳି ଘଟଣା ଫଳରେ ପଞ୍ଚାୟତର ଉନ୍ନତିମୂଳକ କାମ ହୋଇପାରୁନଥିବା ଅଭିଯୋଗ ହୋଇଛି। ପାଖାପାଖି 5 ଥର ବଦଳି ଯୋଗୁଁ ପଞ୍ଚାୟତର ଆକ୍ସନ ପ୍ଲାନ୍ ଏବଂ ଗ୍ରାମସଭାରେ ବ୍ୟାଘାତ ଘଟୁଛି। ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହୋଇପାରୁନି। ଫଳରେ ବାର୍ଦ୍ଧକ୍ୟ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଘର ଭଳି ଅନେକ ଯୋଜନାର ହିତାଧିକାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକଙ୍କ କହିବା କଥା, କାହିଁକି ଏଭଳି ହେଉଛି ତାହା ଅନୁଧ୍ୟାନ କରାଯିବ। ଭୁବନେଶ୍ୱର ଏୟାରପୋର୍ଟରୁ ପୁଣି ସୁନା ଜବତ। 9 ଲକ୍ଷରୁ ଅଧିକ ଟଙ୍କାର ସୁନା ଜବତ ହୋଇଛି। ଟ୍ରଲି ବ୍ୟାଗ୍ ହ୍ୱିଲ୍ରେ ସୁନା ଲୁଚାଇ ଆଣୁଥିବା ବେଳେ ଏହା ଧରାପଡ଼ିଛି। ଗତ 2 ମାସ ଭିତରେ କଷ୍ଟମ ବିଭାଗ 14 ଥର ସୁନା ଲୁଚାଇ ଆଣୁଥିବା ମାମଲାର ପର୍ଦ୍ଦାଫାଶ କରିଛି। ଏଯାଏ ମୋଟ 5 କିଲୋ 500 ଗ୍ରାମ ସୁନା କଷ୍ଟମ ବିଭାଗ ଦ୍ୱାରା ଧରାପଡ଼ିଛି। ଚେନ୍ନାଇର ଜଣେ ଭାରତୀୟ ବଂଶୋଦ୍ଭବ କୁଆଲାଲମପୁରରୁ ଏୟାର ଏସିଆ ଦେଇ ଭୁବନେଶ୍ୱର ଏୟାରପୋର୍ଟ ଆସୁଥିବା ବେଳେ କଷ୍ଟମ ଅଧିକାରୀଙ୍କ ଦ୍ୱାରା ଧରାପଡ଼ିଛନ୍ତି। ତାଙ୍କ ଉପରେ ସନ୍ଦେହ ହେବାରୁ ତାଙ୍କର ବ୍ୟାଗ୍ ଯାଞ୍ଚ କରାଯାଇଥିଲା। ନୂଆ ତରିକାରେ ସୁନାକୁ ଲୁଚାଇ ଆଣୁଥିବା କଷ୍ଟମ ଅଧିକାରୀ ସୂଚନା ଦେଇଛନ୍ତି।
ଆସନ୍ତା 7 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ସକାଳ 9ଟାରେ ପରୀକ୍ଷାଫଳ ବାହାରିବ ବୋଲି ଆଜି ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଜାହାନାରା ବେଗମ। ଦିନ 12ଟାରୁ ୱେବସାଇଟ୍ରେ ରେଜଲ୍ଟ ଦେଖିହେବ। Board website www.bseodisha.ac.in, www.bseodisha.nic.inରେ ପରୀକ୍ଷାଫଳ ଉପଲବ୍ଧ ହେବ। SMS ଜରିଆରେ ମଧ୍ୟ ରେଜଲ୍ଟ ଜାଣିହେବ। ସେହିଦିନ ଅପରାହ୍ନରେ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ହେବ OMR sheet. ତେବେ ପରୀକ୍ଷା ଫଳକୁ ନେଇ କୌଣସି ଆପତ୍ତି ଅଭିଯୋଗ ଜଣାଇବା ଲାଗି ବୋର୍ଡ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ହେଉଛି 06712412059 ଏବଂ 06712412060। ଚଳିତ ବର୍ଷ ରାଜ୍ୟରେ ମୋଟ 6,08,569 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ।
9ଟା ବେଳେ 7 ତାରିଖ ଦିନ ସକାଳେ ଏବଂ ଆପଣ 12ଟା ବେଳେ ରେଜଲ୍ଟ ଆମର ୱେବସାଇଟ୍ରେ ହଏଷ୍ଟ ହେବ। ୱେବସାଇଟ୍ରୁ ଆପଣମାନେ 12ଟା ପରଠୁ ରେଜଲ୍ଟ ପାଇପାରିବେ।
7 ତାରିଖ ରେଜଲ୍ଟ ବାହାରିଛି, ତେଣୁ ମୁଁ ବହୁତ ଉତ୍କଣ୍ଠାପୂର୍ଣ୍ଣ ଅଛି, କାହିଁକିନା ପରୀକ୍ଷାରେ ତ ଖୁବ୍ ଭଲ ହେଇଛି, ତଥାପି କେମିତି ମାର୍କିଂ ହେଇଥିବ ଭାବୁଛି ବହୁତ ଭଲ ମାର୍କିଂ ହେଇଥିବ। ବହୁତ ଉତ୍କଣ୍ଠା ରହିଛି ମନରେ କ'ଣ ରେଜଲ୍ଟ ହେଇଛି ଜାଣିବା ପାଇଁ।
କୁନି ଝିଅକୁ ଚେଙ୍କ ଦେଲା ବାପା। ବ୍ରହ୍ମପୁର ଶ୍ରୀରାମନଗରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଝିଅଟି ଅଝଟ ହେବାରୁ ବାପା ତତଲା ରଡ଼ରେ ଚେଙ୍କ ଦେଇଥିବା ଅଭିଯୋଗ ହୋଇଛି। ଶିଶୁର ମୁହଁ ଏବଂ ହାତରେ ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାକୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଚେଙ୍କ ଦେଇଥିବା ବାପା ରୁନା ଗୌଡ଼କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
କଣ ପାଇଁ ଦେଇଥିବେ ସେମାନେ ଜାଣିଥିବେ କଣ ପାଇଁ। ମୋ ପିଲା ତ କିଛି ଭୁଲ କରିନଥିବେ, ମୁଁ ଜାଣିଛି। ସେ ଯୋଉଠି ହେଲେ ଖାଲି ମେଡୁ ବୁଦ୍ଧି ତାର ଅଛି। ଯୋଉ କଥା କହିଲେ ଶୁଣିବନି, ଉଠୁକୁ ବ କହିଲେ ଶୁଣିବନି, କିଛି ନାହିଁ। ତା ସେ ମେଡୁ ହେଇକି ବସିବାର ଆଉ ଏତିକି, ଯାହା ଘରୁ ନାହିଁ ତା ଘରକୁ ଯିବା, ତାକୁ ସେଇ ବୁଦ୍ଧି ସକାଶେ ମାରିଥିବେ।
ଦାବି ହାସଲ ପାଇଁ ରାଜଧାନୀରେ ଗର୍ଜିଲେ ରାଜସ୍ୱ ଅମଲା ସଂଘର କର୍ମଚାରୀ। ଚାରି ଦଫା ଦାବିରେ ଆଜି ଲୋୟର ପିଏମ୍ଜିରେ ବିଶାଳ ରାଲିରେ ଏକାଠି ହୋଇଥିଲେ ହଜାର ହଜାର କର୍ମଚାରୀ। ଜିଲ୍ଲାସ୍ତରର ଅମଲାମାନଙ୍କର କିରାଣୀ ପଦର ନାଁ ପରିବର୍ତ୍ତନ କରି ସ୍ୱତନ୍ତ୍ର ପାହ୍ୟା ଲାଗୁ, ଜିଲ୍ଲାସ୍ତରରେ କାର୍ଯ୍ୟରତ କର୍ମଚାରୀଙ୍କ ଦରମା 9,300 ଟଙ୍କାକୁ ବୃଦ୍ଧି, ଶତକଡ଼ା ପଦୋନ୍ନତି କ୍ଷେତ୍ରରେ 75 ଭାଗ ପଦ ରାଜସ୍ୱ ଅମଲା କର୍ମଚାରୀଙ୍କ ପାଇଁ ସଂରକ୍ଷଣ ସହ ଚୁକ୍ତିଭିତ୍ତିକ ନିଯୁକ୍ତି ଅଧିସୂଚନା ଉଚ୍ଛେଦ କରିବାକୁ ଦାବି କରିଛି ସଂଘ। ଦାବି ପୂରଣ ନହେଲେ ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ଆନ୍ଦୋଳନ ଚାଲୁ ରଖିବାକୁ ନିଷ୍ପତ୍ତି ନେଇଛି ସଂଘ। ମେ 1ରୁ ରାଜ୍ୟବ୍ୟାପୀ ସମୂହ ଛୁଟିରେ ଅଛନ୍ତି ରାଜସ୍ୱ ଅମଲା ସଂଘର କର୍ମଚାରୀ। ଫଳରେ ରାଜ୍ୟର ବିଭିନ୍ନ ତହସିଲ ଏବଂ ଆର୍ଆଇ ଅଫିସରେ ସାଧାରଣ ଲୋକେ ହଇରାଣ ହେଉଛନ୍ତି। ବିପଦରେ ଦେଶର ଗଣତନ୍ତ୍ର। ଏହାର ଦୁଇଟି ସ୍ତମ୍ଭ ନ୍ୟାୟପାଳିକା ଏବଂ କାର୍ଯ୍ୟପାଳିକାରେ ଦେଖାଦେଲାଣି ଅଧୋଗତି। ପୁରୀରେ ଅନୁଷ୍ଠିତ ତିନିଦିନିଆ ସର୍ବଭାରତୀୟ ବିଦ୍ୟାଳୟ କଂଗ୍ରେସର ଜାତୀୟ ସମ୍ମିଳନୀରେ ଯୋଗଦେଇ ଏହି ମତ ରଖିଛନ୍ତି ଓଡ଼ିଶା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଭି ଗୋପାଳ ଗୌଡ଼। ସମ୍ପ୍ରତି ଦେଶରେ ସାମ୍ବିଧାନିକ ବ୍ୟବସ୍ଥା ପ୍ରତି ପ୍ରଶ୍ନ ସୃଷ୍ଟି ହେବା ପରେ ଦେଶରେ ଗଣତନ୍ତ୍ର ପାଇଁ ଏହା ବିପଦ ବୋଲି ସେ କହିଛନ୍ତି। ଏହା ବ୍ୟତୀତ ଦେଶରେ ଶିକ୍ଷା ବ୍ୟବସ୍ଥା ବି ଅବହେଳିତ ଅବସ୍ଥାରେ ରହିଛି ବୋଲି କହିଛନ୍ତି justice V Gopal Gowda.
Parliamentary democracy is under the great crisis. Is with reference to, I said this with reference to the ongoing events for the last 70 years, particularly for the last 5 years in the country. Democracy under the great threat.
ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀରେ ରଥ ନିର୍ମାଣ କାର୍ଯ୍ୟ ଶ୍ରୀନଅର ସମ୍ମୁଖ ରଥଖଳାରେ ଦ୍ରୁତଗତିରେ ଚାଲିଛି। 2 ଦିନ ପରେ ଭଉଁରୀ ଯାତ୍ରା ବିଧିବିଧାନ ରହିଛି। ଏହି ଦିନ ନାହାକା ଚକ ଅଖ ସଂଯୋଗ କରାଯାଇଥାଏ। ସେଥିପାଇଁ ମହାରଣା ସେବାୟତମାନେ ପହି ଅନୁକୂଳ ପରେ ଆଜି ପହିରେ ବିନ୍ଧ କରୁଛନ୍ତି। ପହି ସହ ଅରକୁ ସଂଯୋଗ କରାଯିବା ଫଳରେ ଦୁଇଟି ଚକ ନିର୍ମାଣ ସମାପ୍ତ କରାଯିବ ଏବଂ ପରମ୍ପରା ମୁତାବକ 40 ଫୁଟିଆ ଅଖ ସହ ଦୁଇଟି ନାହାକା ଚକକୁ ସଂଯୋଗ କରାଯିବ ବୋଲି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା କହିଛନ୍ତି।
ଚକ କାମ ବର୍ତ୍ତମାନ ଆମର ବେଶୀ ଗୁରୁତ୍ୱପୂର୍ଣ୍ଣ। ଚକ ଆମର କାମ ଜୋରସୋରରେ ଚାଲିଛି। ଆମକୁ ପଇ ଆମର ଗତକାଲି ଖଳାରେ ପହଞ୍ଚି ଯାଇଥିଲା। ଆମେ ସେ ପଇକି ସୂତା ମାରିକିରି ବର୍ତ୍ତମାନ ମେଜରମେଣ୍ଟ କରି ରଖିଥିଲୁ। ମୁଖ୍ୟ ଚକ ନାହକ ଚକ ଆମେ ତାକୁ କହିଥାଉ। ନାହକ ଚକ ଆମର ସବୁଠୁ ଲମ୍ବା, ଯେଉଁଟାକି ଚକର ରଥର ମଝିରେ ସେଇ ଚକ ରହେ, ତେଣୁ ତାର ଗୁରୁତ୍ୱପୂର୍ଣ୍ଣ ବେଶୀ। ସେଇ ଚକ ଆମର କିପରି ସୁରକ୍ଷିତ ଭାବରେ ଆମର ସୁରୁଖୁରୁରେ ଭଲ ଭାବରେ ତିଆରି ହେବ, ସେଥିପାଇଁ ଆମେ ବହୁତ ଗୁରୁତ୍ୱ ତାରି ଉପରେ ଦେଇଥାଉ।
କଟକରେ ପୁଣି ଜଣେ ଯୁବତୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ। ଏନେଇ ମହିଳା ଥାନାରେ ଅଭିଯୋଗ ହେବା ପରେ ସାଲେପୁରର ଅଭିଯୁକ୍ତ ଯୁବକ ଦେବୀପ୍ରସାଦ ଭୋଇଙ୍କୁ ଗିରଫ କରିଛି ପୋଲିସ। ପ୍ରଥମେ ପ୍ରେମ ଏବଂ ପରେ ଶାରୀରିକ ସମ୍ପର୍କ ରଖି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ଧୋକାବାଜ ପ୍ରେମିକ ଭାଇରାଲ କରିଥିବା ଅଭିଯୋଗ ହୋଇଛି। 3 ବର୍ଷ ପୂର୍ବେ ପ୍ରଥମେ ଫେସବୁକ୍ରୁ ଯୁବକ ଏବଂ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାର ଫାଇଦା ନେଇ ଯୁବକ ଜଣକ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। କିଛି ଦିନ ପରେ ମନମାଳିନ୍ୟ ହେବା ପରେ ଯୁବକ ଜଣକ ଫେସବୁକ୍ରେ ଯୁବତୀଙ୍କ ନାମରେ ଫେକ୍ ଆଇଡି କରି ଭିଡିଓ ଭାଇରାଲ କରିଥିଲେ। ଏହାପରେ ଯୁବତୀ ଜଣକ ଏନେଇ ମହିଳା ଥାନାରେ ଏତଲା ଦେଇଥିଲେ।
ମା କନକଦୁର୍ଗା ଠାକୁରାଣୀଙ୍କର ଯାତ୍ରା ପାଇଁ ଚଳଚଞ୍ଚଳ ବ୍ରହ୍ମପୁରର ଆଙ୍କୁଲି। ମାଙ୍କର ଆଗମନ ଫଳରେ ଉତ୍ସବ ମୁଖର ହୋଇପଡ଼ିଛି ଆଙ୍କୁଲି ଗ୍ରାମ। ମାଙ୍କର ଅସ୍ଥାୟୀ ପୀଠରେ ସକାଳ ଓ ସନ୍ଧ୍ୟାରେ ଭିଡ଼ ଜମାଉଛନ୍ତି ଶ୍ରଦ୍ଧାଳୁ। ଅସ୍ଥାୟୀ ପୀଠରେ ମା ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ସହ ରାତିରେ ଘଟରେ ବିଜେ ହୋଇ ଗାଁ ପରିକ୍ରମା କରୁଛନ୍ତି। ମାନସିକ ପୂରଣ ପାଇଁ ଗଞ୍ଜାମ ସହ ସୀମାନ୍ତ ଆନ୍ଧ୍ରରୁ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି।